ପରିଚୟଟା କରନ୍ତୁ।
ମୁଁ ଆଡ଼ଭୋକେଟ୍ ସନ୍ତୋଷ କୁମାର ସାହାଣୀ, ବାଲେଶ୍ୱର ବାରରେ ପ୍ରାକ୍ଟିସ୍ କରୁଛି।
ଆଜି କ'ଣ ଆପଣଙ୍କର?
ଆଜି ଆମ ଯେଉଁ ସିନିୟର ଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଆମେ ଆଜି ବାର ହଲ୍ରେ ପାଳନ କରୁଛୁ। ସେ ଅବସରରେ ଆମେ ଆମର ବାଲେଶ୍ୱର ଜିଲ୍ଲାର ଜିଲ୍ଲା ଜଜ୍ ସାହେବଙ୍କୁ ଏବଂ ଅନ୍ୟ ଜଣେ ରେଜିଷ୍ଟ୍ରାର ଏବଂ ପସ୍କୋ କୋର୍ଟର ହାକିମକୁ ଆମେ ଅତିଥି ଭାବରେ ଡାକିଛୁ ଏବଂ ଉକ୍ତ ମିଟିଂରେ ଆମର ଶ୍ରୀ ରଘୁନାଥ ପ୍ରଧାନଙ୍କୁ ଉକ୍ତ ମିଟିଂକୁ ପ୍ରିଜାଇଡ଼ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ
ମନୋରଞ୍ଜନ ସାହୁ, ଆଡ଼ଭୋକେଟ୍, ବାଲେଶ୍ୱର ବାର ଆସୋସିଏସନ, ବାଲେଶ୍ୱର। ମୁଁ ନିରଞ୍ଜନ ପଣ୍ଡାଙ୍କ ଜୁନିୟର ଏବଂ ନିରଞ୍ଜନ ପଣ୍ଡାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ସେହି ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ଆଜି ଏହି ବାର ହଲ୍ରେ ଆମର ତାଙ୍କର ସ୍ମୃତିସଭା ପାଳନ କରୁଛୁ। ସେ ଲଗାତାର ଭାବେ ସଭାପତି ଏହି ବାଲେଶ୍ୱର ବାର ଆସୋସିଏସନ ରହିଥିଲେ ଏବଂ ସେ ଯେଉଁ ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି, ସେ ସ୍ମୃତି ପାଇଁ ଆଜି ନିରଞ୍ଜନ ପଣ୍ଡା ସବୁଦିନ ପାଇଁ ଅମର ହେଇ ରହିଛନ୍ତି।
ମୁଁ ମିନତୀ ଦାସ, ଆଡ଼ଭୋକେଟ୍, ବାଲେଶ୍ୱର। 30-35 ବର୍ଷ ଧରିକି ବାଲେଶ୍ୱର ବାରରେ ପ୍ରେସିଡେଣ୍ଟ ଥିଲେ ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ସେ ସେଥିରେ ବି ନମିନେସନ୍ କରିଥିଲେ। ଆଉ ସାର୍ ତ ବହୁତ ମାନେ ଏତେ ଭଲ ଲୋକ ଥିଲେ ଯେ ତାଙ୍କ ନାଁ ମାନେ ଯେତେ କହିଲେ ବି ତାଙ୍କ ନାଁରେ ଅତ୍ୟୁକ୍ତି ହେବ ନାହିଁ, ମାନେ କମ୍ ହେବ।
ଯାହା କହିଲେ ବି ତାଙ୍କ ପାଇଁ ବହୁତ କମ୍ ରହିବ, କାରଣ ସେ ଏଭଳି ଜଣେ ବ୍ୟକ୍ତି ଥିଲେ ଯିଏକି ଯାହାକୁ ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତେ ଭଲ ପାଉଥିଲେ।
ବିଷୟରେ କିଛି କହିବି, କାରଣ ତାଙ୍କର ଆଦର୍ଶ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଆଉ ତାଙ୍କ ଆଦର୍ଶ ବଳରେ ମଧ୍ୟ, ତାଙ୍କ ଆଦର୍ଶକୁ ନେଇ ମଧ୍ୟ ଆମେ ଆଗେଇ ଚାଲିଛୁ। ଆଜି ଆମ ବାଲେଶ୍ୱର ବାର ଆସୋସିଏସନ ଆଗେଇ ଚାଲିଛି ଆଉ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଶତ ପ୍ରତିଶତ ପ୍ରଚେଷ୍ଟା କରିଚାଲିଛି।